ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 13 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟର ସାରାଂଶ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ପରସ୍ପର ଭାଇ ଭାଇ ଅଟ। ତୁମମାନଙ୍କୁ ରୁହାନି ସ୍ନେହରେ ରହିବାକୁ ହେବ। ସୁଖଦାୟୀ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ଗୁଣଗ୍ରାହୀ ମଧ୍ୟ ହେବାକୁ ପଡ଼ିବ। ପ୍ରଶ୍ନରେ ବାବା ପଚାରୁଛନ୍ତି, ପରସ୍ପର ମଧ୍ୟରେ ରୁହାନି ସ୍ନେହ ନ ରହିବାର କାରଣ କ'ଣ? ରୁହାନି ସ୍ନେହ କିପରି ହେବ? ଉତ୍ତରରେ ବାବା କହୁଛନ୍ତି, ଦେହ ଅଭିମାନ କାରଣରୁ ଯେତେବେଳେ ଜଣେ ଅନ୍ୟ ଜଣଙ୍କର ଦୁର୍ବଳତାକୁ ଦେଖିଥାନ୍ତି, ସେତେବେଳେ ଆତ୍ମିକ ସ୍ନେହ ରହିନଥାଏ। ଯେତେବେଳେ ଆତ୍ମାଭିମାନୀ ହୋଇଥାନ୍ତି, ନିଜର ଦୁର୍ବଳତା ଗୁଡ଼ିକ ବାହାର କରିବାର ଚିନ୍ତା କରିଥାନ୍ତି, ସତ୍ୱପ୍ରଧାନ ହେବାର ଲକ୍ଷ୍ୟ ରହିଥାଏ, ମିଠା ଏବଂ ସୁଖଦାୟୀ ହୋଇଥାନ୍ତି, ସେତେବେଳେ ଯାଇ ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିଥାଏ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ କାହାର ବି ଅବଗୁଣକୁ ଦେଖ ନାହିଁ, ନିଜେ ଗୁଣବାନ ହୋଇ ଅନ୍ୟମାନଙ୍କୁ ଗୁଣବାନ କରିବାର ଲକ୍ଷ୍ୟ ରଖ। ସବୁଠାରୁ ଅଧିକ ଗୁଣ ଏକମାତ୍ର ବାବାଙ୍କ ପାଖରେ ଅଛି। ତେଣୁ ବାବାଙ୍କ ଠାରୁ ହିଁ ଗୁଣ ଗ୍ରହଣ କରିଚାଲ ଏବଂ ଅନ୍ୟ ସବୁ କଥାକୁ ଛାଡ଼ିଦିଅ। ତେବେ ଯାଇ ବହୁତ ସ୍ନେହର ସହିତ ରହିପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ପ୍ରତି ଏପରି ସ୍ନେହ ରଖିବାକୁ ହେବ ଯାହାକି ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ସର୍ବଦା ଲାଗି ରହିବ। ତେଣୁ ଦିନ ରାତି ବାବାଙ୍କର ହିଁ ମହିମା କରିବାକୁ ହେବ, ଖୁସିରେ ବିଭୋର ହୋଇଯିବାକୁ ହେବ। 2 ନମ୍ବରରେ ବାବା କହୁଛନ୍ତି, ଏକମାତ୍ର ବାବାଙ୍କର ଅବ୍ୟଭିଚାରୀ ୟାଦରେ ରହି ସତ୍ୱପ୍ରଧାନ ହେବାର ଅଛି। କେବେ ବି ମିଆଁ ମିଠୁ ବା ସବୁ ଜାଣିଲା ବାଲା ହେବାର ନାହିଁ। ବାବାଙ୍କ ଭଳି ମିଠା ହେବାର ଅଛି। ଆଜିର ବରଦାନ ହେଲା, ପବିତ୍ରତାର ମୂଳଦୁଆକୁ ମଜବୁତ କରି ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ବ୍ରାହ୍ମଣ ଜୀବନର ମୂଳଦୁଆ ହେଲା ପବିତ୍ରତା। ଯଦି ଏହି ମୂଳଦୁଆ ମଜବୁତ ଅଛି, ତେବେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅନୁଭୂତି ହୋଇପାରିବ। ଯଦି ଅତୀନ୍ଦ୍ରିୟ ସୁଖ ବା ସୁଇଟ୍ ସାଇଲେନ୍ସ, ମଧୁର ଶାନ୍ତିର ଅନୁଭବ କମ୍ ହେଉଛି, ତେବେ ନିଶ୍ଚିତ ଭାବରେ ପବିତ୍ରତାର ମୂଳଦୁଆ ଦୁର୍ବଳ ଅଛି। ତେବେ ଏହି ବ୍ରତକୁ ଧାରଣ କରିବା ମଧ୍ୟ କମ୍ କଥା ନୁହେଁ। ବାପଦାଦା ପବିତ୍ରତାର ବ୍ରତକୁ ଧାରଣ କରୁଥିବା ଆତ୍ମାମାନଙ୍କୁ ହୃଦୟର ଆଶୀର୍ବାଦ ଦେବା ସହିତ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ଏହି ବ୍ରତ ଦ୍ୱାରା ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ଭବର ବରଦାନ ପ୍ରାପ୍ତ କରିବା ପାଇଁ ବ୍ୟର୍ଥକୁ ଭାବିବାରେ, ଦେଖିବାରେ, କହିବାରେ ଏବଂ ବ୍ୟର୍ଥ କର୍ମ କରିବାରେ ଫୁଲଷ୍ଟପ୍ ବା ବିନ୍ଦୁ ଲଗାଇ ତାକୁ ପରିବର୍ତ୍ତନ କର। ସ୍ଲୋଗାନରେ ବାବା କହୁଛନ୍ତି, ସର୍ବଦା ଏକମାତ୍ର ପରମାତ୍ମାଙ୍କର ଅନ୍ତ ଅର୍ଥାତ୍ ସ୍ମୃତିରେ ହଜିଯିବା ହିଁ ଏକାନ୍ତବାସୀ ହେବା। ଆଚ୍ଛା, ଓମ୍ ଶାନ୍ତି।